ଜୀବନରେ ସଫଳତା ପାଇଁ ପାଠପଢ଼ା ସହିତ ଅନ୍ୟ ପ୍ରତିଭାର ବିକାଶ ଜରୁରୀ। ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କ ପ୍ରତିଭାର ବିକାଶ ପାଇଁ ଉଦ୍ୟମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଜିଲ୍ଲା ଗସ୍ତ କରି ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି 5T ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରଥମେ ଫୁଲବାଣୀ ସହରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରି ସେଠାରୁ ଫୁଲବାଣୀ ଷ୍ଟାଡିୟମ ଯାଇଥିଲେ। ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଥିଲେ 5T ଅଧ୍ୟକ୍ଷ। ମାସେ ଦେଢ଼ ମାସ ଭିତରେ ଜିଲ୍ଲାର ସବୁ କଲେଜ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲର ରୂପାନ୍ତରଣ ହେବ ବୋଲି କହିଛନ୍ତି। ପରେ କୋରୋନେସନ ପଡ଼ିଆଠାରେ ଆୟୋଜିତ ଧନ୍ୟବାଦ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କନ୍ଧମାଳବାସୀ କିପରି ସୁବିଧା ଏବଂ କମ୍ ଖର୍ଚ୍ଚରେ ଯାତାୟାତ କରିବେ ସେ ନେଇ ଜାନୁଆରୀ ମାସ ଶେଷ ସୁଦ୍ଧା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଓଭରଅଲ୍ ପର୍ସନାଲିଟି ଡେଭଲପ ହେଲେ ଆପଣ ଲାଇଫରେ ସକ୍ସେସଫୁଲ ହେବେ, ରାଉଣ୍ଡେଡ ପର୍ସନାଲିଟି ହେବେ। କେମିତି ହେବେ? ଆପଣଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, କିଛି ପିଲା ଡିବେଟିଂ ଭଲ ଭାବରେ କରିପାରିବେ, ଡାନ୍ସିଂ ହଉ, ଆକ୍ଟିଂ ହଉ, ମୋନୋ ଆକ୍ଟିଂ ହଉ, ଡ୍ରଇଂ ହଉ, ପେଣ୍ଟିଂ ହଉ, ଏମିତି ଯୋଉ ବି ଆପଣଙ୍କ ଭିତରେ ପୋଟେନ୍ସିଆଲ ଅଛି ସେଇଟାକୁ ବାହାର କରିବାକୁ ପଡ଼ିବ, ଡେଭଲପ କରିବାକୁ ପଡ଼ିବ। ଏଇଟା ହେଲେ ଆପଣମାନଙ୍କର ପର୍ସନାଲିଟି, ଓଭରଅଲ୍ ପର୍ସନାଲିଟି ଡେଭଲପ ହବ। ଏଇ ଦୁନିଆଟା ବହୁତ କମ୍ପିଟିସନ ଅଛି, ବହୁତ କମ୍ପିଟିଟିଭ। ଯଦି ଆପଣ ଲାଇଫରେ ସକ୍ସେସଫୁଲ ହେବାର ଅଛି, ପାଠ ପଢା ସହ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ମଧ୍ୟ ଡେଭଲପ କରିବାକୁ ପଡ଼ିବ। କୋଉ ପିଲା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବେ, ସେଇ ପିଲା ଲାଇଫରେ ବହୁତ ସକ୍ସେସ ହେବେ।